ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 7ର ଗୋଟେ ଗଳ୍ପ ପଢ଼ୁଥିଲେ, ଯାହାର ନାଁ ଥିଲା ମନରେ ଆସୁ ମୋ ଭଲ ଭାବନା। ତ କି ଆମେ କିଛି ପଢ଼ି ନେଇଥିଲେ, ଯେତେବେଳେ ଜାଣିଥିଲେ ଯେ ରାଜା କ'ଣ ରାଜଧାନୀକୁ ଯାଇଥିଲେ ହାତୀ ଉପରେ ବସିକରି ଏବଂ ସେଠାରେ ସେ ଜଣେ ଦୋକାନୀକୁ ଦେଖିଥିଲେ। ଯେଉଁ ଦୋକାନୀ ଉପରେ ତାଙ୍କ ଦୃଷ୍ଟି ପଡ଼ିଲା କ୍ଷଣି ତାଙ୍କ ମନରେ କ'ଣ ଆସିଥିଲା? ଭୀଷଣ ରାଗ ଆସିଥିଲା ଆଉ ତାକୁ ଦେଖିକି ବହୁତ ଚିଡ଼ି ଉଠିଥିଲେ ରାଜା। ଏବଂ ସେ ଯେତେବେଳେ ତାଙ୍କ ମନ୍ତ୍ରୀକୁ ଡାକିଛନ୍ତି ଏବଂ ମନ୍ତ୍ରୀଙ୍କୁ ପଚାରୁଛନ୍ତି ଯେ ମୁଁ ତାକୁ, ସେ ତ ମୋର କିଛି କରିନଥିଲା, ତେଣୁ ତା ଉପରେ ମୁଁ କାହିଁକି ରାଗିଲି, ଏହାର କାରଣ ଖୋଜିକରି ମୋତେ କୁହନ୍ତୁ। ଏହା କହିକିରି ରାଜା ତାଙ୍କୁ ଅନୁରୋଧ ଜଣାଇଥିଲେ। ଆମେ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ଓକେ, ତା ପରଦିନ ସନ୍ଧ୍ୟାବେଳେ ମନ୍ତ୍ରୀ ଯାଇ ପହଞ୍ଚିଲେ ଚନ୍ଦନ କାଠର ବିକ୍ରେତା ସେହି ଦୋକାନୀଙ୍କ ପାଖରେ। କେଉଁ ଦୋକାନୀ ପାଖରେ ନା ଯାହାକୁ ଦେଖିକରି ଦୋକାନୀ, ଯେଉଁ ଦୋକାନୀକୁ ଦେଖିକରି ରାଜା ଭୀଷଣ ଭାବରେ ରାଗିଥିଲେ। ତ ସନ୍ଧ୍ୟାବେଳେ, ତା ପରଦିନ ସନ୍ଧ୍ୟାବେଳ ମନ୍ତ୍ରୀ ଯାଇକି ପହଞ୍ଚିଲେ ସେଇ ଯେଉଁ ଚନ୍ଦନ କାଠ ଯିଏ ବିକ୍ରି କରୁଥିଲା ସେଇ ଦୋକାନୀ ପାଖରେ। ଦୋକାନୀଟି ଥିଲେ ମନ୍ତ୍ରୀଙ୍କର ଜଣେ ବନ୍ଧୁ। ଓକେ, ତ ଯେତେବେଳେ ସେ ଯାଇଛନ୍ତି, ସେ ଦୋକାନୀକୁ ଯେତେବେଳେ ଦେଖିଛନ୍ତି, ସେ ଜାଣିପାରିଲେ ଯେ ଇଏ ହେଉଛନ୍ତି ତାଙ୍କର ଜଣେ ବନ୍ଧୁ। ଅନେକ ଦିନ ହେଲା ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହୋଇନଥିଲା। ତେଣୁ ମନ୍ତ୍ରୀଙ୍କୁ ଦେଖି ଦୋକାନୀ ଜଣକ ଖୁବ୍ ମଧ୍ୟ ଖୁସି ହୋଇଗଲେ। ବହୁତ ଦିନ ଧରି ଦୁଇ ବନ୍ଧୁ ଭେଟ ହୋଇନଥିଲେ। ତେଣୁ ଯେତେବେଳେ ସେ ଦେଖିଲେ ତାଙ୍କ ବନ୍ଧୁଙ୍କୁ, ତ ବନ୍ଧୁଙ୍କୁ ଦେଖିକରି ମନ୍ତ୍ରୀଙ୍କୁ ଦେଖିକରି ସେ ଦୋକାନୀ ଜଣକ ଖୁବ୍ ମଧ୍ୟ ଖୁସି ହୋଇଗଲେ। ବିଭିନ୍ନ ବିଷୟରେ ଦୁହେଁ ଗପସପ ଆରମ୍ଭ କରିଦେଲେ। କେତେ ମାନେ ବହୁତ ଦିନ ପରେ ମିଳିଛନ୍ତି, ମିଶିଛନ୍ତି, ସେଥିପାଇଁ ବହୁତ ଦିନର ଯେଉଁ କଥା ଥିଲା ସେ କଥାବାର୍ତ୍ତା ଆରମ୍ଭ କରିଦେଲେ। ତ ଏବେ ବ୍ୟବସାୟ କିପରି ଚାଲିଛି ବୋଲି ମନ୍ତ୍ରୀ ମଧ୍ୟ ପଚାରିଲେ। ଆଉ ତୁମର ବ୍ୟବସାୟ କେମିତି ଚାଲିଛି, ସବୁ ଠିକ୍ଠାକ୍ ଚାଲିଛି ତ? ତ ଏଭଳି କଥାବାର୍ତ୍ତା ମଧ୍ୟ ଆରମ୍ଭ କରିଛନ୍ତି। ତ ସେଇଠୁ ଦୋକାନୀ ତାଙ୍କୁ ତାଙ୍କ ଦୋକାନର ବିଷୟରେ କହିଛନ୍ତି। ତ କ'ଣ ନା ଦୋକାନୀ ସେଇଠୁ କହିଲେ, କ'ଣ କରିବି ଭାଇ, ବ୍ୟବସାୟ ଏବେ ମୋର ବହୁତ ମାନ୍ଦା ଅବସ୍ଥାରେ ଚାଲିଛି। ମାନେ ବ୍ୟବସାୟ ତାଙ୍କର କ'ଣ ଖରାପ ଅବସ୍ଥାରେ ଚାଲିଛି। ତ ଦୋକାନୀଙ୍କୁ ସେ ପଚାରୁଛନ୍ତି ମନ୍ତ୍ରୀ ଯେ ଦୋକାନ ସବୁ ଠିକ୍ ଚାଲିଛି ନା, ବେପାର ବାଣିଜ୍ୟ ଠିକ୍ ହେଉଛି ତ? ତ ଦୋକାନୀ କହୁଛନ୍ତି, ନା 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 ନା, ମୋର ଦୋକାନ କ'ଣ ମାନ୍ଦା ଅବସ୍ଥାରେ ଚାଲିଛି। କିଛି ଦିନ ଆଗରୁ ଚନ୍ଦନ କାଠର ଭାଉ ବହୁତ କମି ଯାଇଥିଲା। ଆଗରକୁ ଦର ବଢ଼ିବ ବୋଲି ଆଶା କରି ମୁଁ ବହୁତ ଚନ୍ଦନ କାଠ କିଣି ପକାଇଥିଲି, କିନ୍ତୁ ଏବେ ଚନ୍ଦନର ଚାହିଦା ଆଉ ନାହିଁ। ତ ଯେତେବେଳେ ସେ ଦୋକାନୀକୁ କହୁଛନ୍ତି ଯେ ଆଗରୁ କ'ଣ ନା ଚନ୍ଦନ କାଠର ଭାଉ ବହୁତ କମିଯାଇଥିଲା, ତେଣୁ ମୁଁ ଭାବିଲି କି ଆଗକୁ ଦର ବହୁତ ବଢ଼ିବ, ଯେଉଁ ଚନ୍ଦନର ଦର ବହୁତ ବଢ଼ିବ, ତେଣୁକରି ମୁଁ କ'ଣ କଲି, ଚନ୍ଦନ କାଠ ଆଗୁଆ କିଣିଦେଲି। କିନ୍ତୁ ଏବେ ଆଉ ଚନ୍ଦନ କାଠକୁ କେହି ପଚାରୁ ନାହାନ୍ତି, ତେଣୁ କେହି କିଣିବାକୁ ଚାହୁଁନାହାନ୍ତି, ଦର ମଧ୍ୟ ବହୁତ କମିଯାଏ, ତେଣୁକରି ତାଙ୍କ ଦୋକାନ ଲସ୍ ହେଇଛି। ତେଣୁ କାହିଁକି ଏକ ସେ ଜିନିଷ ତ କିଣି ଆଣିଛନ୍ତି, କେହି ବି ତ ତାଙ୍କଠୁ କିଣୁନାହାନ୍ତି, ଆଉ ଦୋକାନରେ କ'ଣ ସେମିତି ମାଲ ଗୁଡ଼ିକ ଭର୍ତ୍ତି ହୋଇକରି ରହିଛି। ଓକେ, ଆଉ ଲୋକ ସିନା ଥିଲେ କିଣିବା ପାଇଁ, ତେଣୁ କେହି ତ ଲୋକ ବି କିଣୁନାହାନ୍ତି। ଆଉ ଯେତିକି ବି କିଣୁଛନ୍ତି ସବୁ ଦର ଯେହେତୁ କମିଯାଏ, ଯେତିକି ଟଙ୍କାରେ ସେ କିଣିଥିଲେ ତାଠୁ କମ୍ ଟଙ୍କାରେ ତାଙ୍କୁ ବିକିବାକୁ ପଡ଼ୁଛି। ସେଥିପାଇଁ ଦୋକାନ ତାଙ୍କର ମାନ୍ଦା ଅବସ୍ଥା ଚାଲିଛି ବୋଲି ଦୋକାନୀ ଜଣକ କ'ଣ କଲେ, ମନ୍ତ୍ରୀଙ୍କୁ କହିଲେ। ତ ବ୍ୟବସାୟରେ ଖଟାଇଥିବା ଟଙ୍କା ମୋ ହାତକୁ ମୁଁ ଫେରି ପାଉନାହିଁ, ସେଥିପାଇଁ ମନରେ ମୋର ବହୁତ ଚିନ୍ତା। ତେଣୁ ବ୍ୟବସାୟରେ ବହୁତ ଟଙ୍କା ମୁଁ ଖଟେଇଛି, ତେଣୁ ବ୍ୟବସାୟ ଯେହେତୁ ମୁଁ ଏତେ ଟଙ୍କା ଖଟେଇଛି, ତେଣୁ ସେ ଟଙ୍କା ବି ମୋ ହାତକୁ ଯେହେତୁ ଆସିପାରୁନାହିଁ, ସେଥିପାଇଁ ମୋର ବହୁତ ଚିନ୍ତା। ତେଣୁ ବନ୍ଧୁଙ୍କର କଥାକୁ ମନ ଦେଇକିରି ଶୁଣୁଥିଲେ ମନ୍ତ୍ରୀ। ମନ୍ତ୍ରୀ ଜଣକ କ'ଣ ଦୋକାନୀର ପ୍ରତ୍ୟେକ କଥା ବା ବନ୍ଧୁଙ୍କର ପ୍ରତ୍ୟେକ କଥାକୁ ମନ ଦେଇକିରି ଶୁଣୁଥିଲେ, ଦୋକାନୀଙ୍କ ସମସ୍ୟାକୁ ବୁଝୁଥିଲେ, ତାଙ୍କୁ ଆଶ୍ୱାସନା ଦେବାକୁ ଯାଇକି କହିଲେ। ସମସ୍ୟା କହିଲେ ତାଙ୍କର କେଉଁ ସମସ୍ୟା ନା ଏଇ ତାଙ୍କର ଯେଉଁ ବ୍ୟବସାୟ ଯେଉଁ ଟଙ୍କା ଖଟେଇଛନ୍ତି ତାଙ୍କ ହାତକୁ ମିଳିନି ଏପର୍ଯ୍ୟନ୍ତ, ତ ସେଇ ଟଙ୍କା ପାଇଁ ତାଙ୍କର ବହୁତ ବଡ଼ ସମସ୍ୟା, ଆଉ ଦୋକାନ ବି ଠିକ୍ ଚାଲୁନି। ତେଣୁ ଏଇ ସମସ୍ୟାକୁ ମନ୍ତ୍ରୀ ଜଣକ ମନ ଦେଇକରି ବୁଝୁଥିଲେ ଏବଂ ତାଙ୍କୁ ଆଶ୍ୱାସନା ଦେବାକୁ ଯାଇ କହିଲେ, ହଁ ଭାଇ, ବ୍ୟବସାୟରେ ତ ଉଠା ପକା ଲାଗି ରହିଥାଏ। ୟେସ୍, କେତେବେଳେ ଲାଭ ହୁଏ ତ କେତେବେଳେ କ୍ଷତି ହିଁ ସହିବାକୁ ପଡ଼ିଥାଏ, ଯେଉଁଟାକି ବ୍ୟବସାୟୀରେ ପ୍ରକାର ଏଭଳି ହୁଏ। ତ ସବୁଦିନ ବି ସମାନ ଯାଏ ନା, ଯାହାହେଲେ ବି ତୁମକୁ କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ଅସୁବିଧା ନହେଲେ ସୁବିଧାର ସୁଆଦ ଚାହିଁ। ଆଉ ବ୍ୟବସାୟରେ ତ ଉଠା ପକା ଲାଗି ରହିଥାଏ, ତ ସବୁଦିନ ବି ସମାନ ଯାଏ ନା, ଯାହା ହେଲେ ବି ତୁମକୁ କିଛି ଦିନ ପାଇଁ ଧୈର୍ଯ୍ୟ ଧରିବାକୁ ହେବ। ତ ଆଜି ଯେହେତୁ ଖରାପ ସମୟ ଚାଲିଛି, ତେଣୁ ଏଇ ଖରାପ ସମୟ ବି କିଛି ଦିନ ପରେ ବିତିଯିବ, ଆଉ ସେଇ ସମୟ ବିତିଯିବା ପାଇଁ ତୁମକୁ କିଛି ଦିନ ସମୟ ଧୈର୍ଯ୍ୟ ଧରିବାକୁ ହେବ। ତ ଏଠି ପୁଣି ବୁଝେଇଦେଲେ ସେ, ଅସୁବିଧା ନହେଲେ ସୁବିଧାର ସୁଆଦ ଚାଖି ହୁଅନ୍ତା କି? ପିଲେ ମନେ ରଖ, ଗୋଟେ ଲୋକକୁ ସବୁବେଳେ ସୁଖ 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 ହିଁ ମିଳିବ, ସେ ସୁଖର ସ୍ୱାଦ କ'ଣ, ସୁଖର କ'ଣ, ସୁଖର ମହତ୍ତ୍ୱ କ'ଣ ସେ ବୁଝିପାରିବ କି ନାଇଁ। ତେଣୁକରି ଯଦି ଦୁଃଖ ପରେ ସୁଖ ଆସିଲା, ତେଣୁ ସେ ସୁଖରେ କ'ଣ ଚାନ୍ ଚାନ୍ ଲାଗିଯିବ, ମାନେ କୁହନ୍ତି ନା ପୁରା ଗୁଡ୍, ମାନେ ଏତେ ଖୁସି ଆମେ ହେଇଯାଉ ଯେ ତାକୁ ଖୁସିଟାକୁ ମାନେ ସମସ୍ତଙ୍କ ସାଙ୍ଗରେ ସେୟାର କରିବାକୁ ଆମର ଇଚ୍ଛା ହୁଏ। ଆଉ ସବୁବେଳେ ତୁମେ ଖୁସି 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 ଖୁସି, ତୁମେ ଘରେ ସବୁବେଳେ ମିଠା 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 ମିଳିବ, ତୁମେ ମିଠା ଖାଇବାକୁ ପସନ୍ଦ କରିବ? ସେଇଭଳି ସମସ୍ତେ ସୁଖକୁ ସୁଖ ସୁଖ ମିଳିଲେ ତ ସେ ସୁଖର ସ୍ୱାଦ କ'ଣ ସେମାନେ ଜାଣିପାରିବେ ନାହିଁ। ତ ସେଥିପାଇଁ ଦୋକାନୀ ଜଣକୁ ବୁଝାଇଦେଲେ ଯେ ଅସୁବିଧା ନହେଲେ ସୁବିଧାର ସୁଆଦ ଚାଖି ହୁଅନ୍ତା ନାହିଁ। ତେଣୁ ଅସୁବିଧା ହେଲେ ସିନା ଆମେ ସୁବିଧାର କ'ଣ ସ୍ୱାଦଟାକୁ ଆମେ ଚାଖୁଛେ, କ'ଣ ସୁବିଧାର କ'ଣ ଫାଇଦାଟା କ'ଣ ଆମେ ବୁଝିପାରୁଛେ। ଓକେ, ତ କିଛି ସମୟ ଚୁପ୍ ରହି ଟିକିଏ ଗମ୍ଭୀର ହୋଇ ଦୋକାନୀ କହିଲେ, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି। ତ କିଛି ସମୟ ପରେ ଚୁପ୍ ରହିଲେ ଏବଂ ଗମ୍ଭୀର ଭାବରେ ଦୋକାନୀ ଜଣକ କ'ଣ କହିଲେ ନା, ସବୁ ସମସ୍ୟାର ସମାଧାନ ଅବଶ୍ୟ ଅଛି, ମାନେ ସମସ୍ୟା ଅଛି ମାନେ ସମାଧାନ ଅଛି। ହଁ, ଯେମିତି ଆମେ କହୁନେ ସବୁ ପ୍ରଶ୍ନ ଅଛି ମାନେ ଉତ୍ତର ଅଛି। ତ କେବଳ ଗୋଟିଏ ଘଟଣା ଘଟିଲେ ନିଜ ସମସ୍ୟାରୁ ମୁଁ ତତ୍କ୍ଷଣାତ ମୁକ୍ତି ପାଇଯାଆନ୍ତି ବୋଲି ଭାବୁଥିଲି। ତ ଏଇଠି ଦୋକାନୀ ଜଣକ ଗୋଟେ ବଡ଼ କଥା କହିଲେ, କହିଲେ ଯଦି ଗୋଟିଏ ଘଟଣା ଘଟିଯାଆନ୍ତା ନା, ତାହେଲେ ନିହାତି ଭାବରେ ମୋର ସବୁ ସମସ୍ୟାରୁ ମୁଁ ସାଙ୍ଗେ ସାଙ୍ଗେ ମୁକ୍ତି ପାଇଯାଆନ୍ତି। ଓକେ, ତ କ'ଣ ସେଇ ଘଟଣା? ଦୋକାନୀଙ୍କ ମୁହଁରୁ ଏତକ ଶୁଣି ମନ୍ତ୍ରୀଙ୍କର ଉତ୍ସୁକତା ବଢ଼ିଲା। କ'ଣ ପାଇଁ ଇଚ୍ଛା କଲା ନା, ସେ ଗୋଟିଏ ଘଟଣା କହିଲେ ନା, ଗୋଟିଏ ଘଟଣା ଖାଲି ଯଦି ଘଟିଯାଆନ୍ତା ନା, ମୁଁ ସାଙ୍ଗେ ସାଙ୍ଗେ ମୋ ମୁକ୍ତି ପାଇଯାଆନ୍ତି, ମାନେ ମୋ ଯେତେ ସବୁ ମାନ୍ଦା ଅବସ୍ଥା ଚାଲିଛି ନା ମୋର ଦୋକାନରେ, ତ ସେସବୁ ମଧ୍ୟ କ'ଣ ହେଇଯାଆନ୍ତା, ଦୂର ହେଇଯାଆନ୍ତା। ତ ଦୋକାନୀଙ୍କର ଏମିତିକା କଥା ଶୁଣିକିରି ମନ୍ତ୍ରୀଙ୍କର ଆଗକୁ ଜାଣିବା ପାଇଁ ଇଚ୍ଛା ହେଲା। ତେଣୁ ସେ ଆଗ୍ରହରେ ପଚାରିଲେ, ସତେ ନା କ'ଣ? ଆଚ୍ଛା, କହିଲ ଦେଖି, କେଉଁ ଘଟଣାଟି ଘଟିଲେ ତୁମ ସମସ୍ୟା ମୁକ୍ତ ହୋଇପାରିବ ବୋଲି ତୁମେ ଭାବୁଥିଲ? ଓକେ, ତ ଏକଥା ଜାଣିବା ପାଇଁ ସେ ଇଚ୍ଛା କଲେ, ଆଚ୍ଛା କେଉଁ ଘଟଣାଟି ଘଟିଲେ ତୁମେ ତୁମ ସମସ୍ୟାରୁ ମୁକ୍ତ ହୋଇପାରିବ ବୋଲି ଭାବୁଥିଲ, ଏଇଟା ଟିକେ ନାକୁ ମୋତେ କୁହ। ତ ଦୋକାନୀ ଜଣକ ଟିକିଏ ହାରିଗଲା ଭଳି ଢଙ୍ଗରେ ଧୀର ସ୍ୱରରେ କହିଲେ, ମାନେ ଭିଡ଼ି ମୋଢ଼ିକି କହିଲେ, ମାନେ କ'ଣ ନା, ମୁଁ ଭାବୁଥିଲି କ'ଣ କି ଆଉ ଆମ ରାଜାଙ୍କ ଯଦି ହଠାତ୍ କାଳ ହୋଇଯାଆନ୍ତା। ଏଠି କାଳର ଅର୍ଥ ହେଉଛି ମୃତ୍ୟୁ। ଓକେ, ତ ମୁଁ ଭାବୁଥିଲି କ'ଣ କି ଆଉ ଆମ ରାଜାଙ୍କର ଯଦି ହଠାତ୍ ମୃତ୍ୟୁ ହୋଇଯାଆନ୍ତା, ତେବେ ମୋ ସମସ୍ୟାର ସମାଧାନ ହୋଇଯାଆନ୍ତା। ଓକେ, ତ ଏଠି କ'ଣ ନା, ଏଠି ଦୋକାନୀ ରାଜାଙ୍କର ମୃତ୍ୟୁ ଚିନ୍ତା କରୁଛି। ତାହେଲେ ସେ କ'ଣ ତାର ମୃତ୍ୟୁ ଚିନ୍ତା କରୁଛି ଏବଂ ତା ସମସ୍ୟାର ସମାଧାନ ହେଇଯିବ କେତେବେଳେ ନା, ଯେତେବେଳେ ରାଜା ମରିଯିବେ। ତାହେଲେ ଆମେ ଏଠି ବୁଝିଲେ ଯେ ସେ ଦୋକାନୀ କ'ଣ ନା ରାଜାଙ୍କର ମୃତ୍ୟୁ ଚିନ୍ତା କରୁଛି। ଆଚ୍ଛା, ତାଙ୍କର ମୃତ୍ୟୁ ହେଇଗଲେ ୟାର ସମସ୍ୟାର ସମାଧାନ କେମିତି ହେବ? ଏଇଟା ବି ଗୋଟେ କୋଶ୍ଚିନ୍, ହଁ ନା ନାଇଁ? ଆଚ୍ଛା, ରାଜା ତ ମରିଯିବେ, ରାଜା ମରିଗଲେ ତ ପ୍ରଜାମାନେ ଅସୁବିଧା ହେବେ, କିନ୍ତୁ ଦୋକାନୀ କହୁଛେ ମୋର ଲାଭ ହେବ। କ'ଣ ଲାଭ ହେବ? ମନ୍ତ୍ରୀ ପଚାରିଲେ ନା, ଆଚ୍ଛା କିପରି ହେବ? ଏ କଥା ଜାଣିବା ପାଇଁ ରାଜା ବି ମନ୍ତ୍ରୀ ପଚାରିଲେ। ତ ରାଜାଙ୍କ କାଳ ହେବା ସହିତ ଏ ଘଟଣାଟି କି ସମ୍ପର୍କ ଅଛି? ତମର ଦୋକାନର ମାନ୍ଦା ଅବସ୍ଥା ଚାଲିଛି ତ ଭଲ ପ୍ରଫିଟ୍ ହେବ, କିନ୍ତୁ ରାଜା ମୃତ୍ୟୁ ହେଇଗଲେ ତମର ଏମିତି ପ୍ରଫିଟ୍ କେମିତି କ'ଣ ହେବ, ଏଇଟା ମୋତେ ଟିକେ ନାକୁ କୁହ। ତ ଦୋକାନୀ କହିଲେ, ହଁ ବନ୍ଧୁ, ସମ୍ପର୍କ ଅଛି। କ'ଣ ସେ ସମ୍ପର୍କ ନା, ଯଦି ରାଜାଙ୍କ ମୃତ୍ୟୁ ଘଟିଯାଏ ତ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ତାହେଲେ ପିଲେ ବୁଝିପାରୁଛ ତ, ରାଜାଙ୍କର ମୃତ୍ୟୁ ହେଲେ କ'ଣ ହେବ ନା ଚନ୍ଦନ କାଠ ଦରକାର ହେବ ତାଙ୍କର ଶବଦାହ କରିବା ପାଇଁ। ତେଣୁ ଚନ୍ଦନ କାଠ କେଉଁଠୁ ନେବେ ନା ତାଙ୍କର ଦୋକାନରୁ। ତେଣୁ ଦୋକାନକୁ ନେଲେ ତାଙ୍କର କ'ଣ ହେବ ନା ଦୋକାନ ଲସ୍ ବି କ'ଣ, ଯେତେ ସବୁ ମାନ୍ଦା ଅବସ୍ଥା ଚାଲିଛି ସବୁ ଭଲସେ ଚାଲିବ, ଆଉ ସେ ଯେଉଁ ପଇସା ଖଟେଇଥିଲେ ତ ବ୍ୟବସାୟରେ ସେ ସବୁ ପଇସା ତାଙ୍କୁ ମିଳିଯିବ। ତାହେଲେ ଏଠି ରାଜାଙ୍କ ପାଇଁ ସେ ଭଲ ଚିନ୍ତା କଲେ କି ଖରାପ ଚିନ୍ତା କଲେ? ଭାବ, ସେ ଭଲ ଚିନ୍ତା କରୁଛନ୍ତି କି ଖରାପ ଚିନ୍ତା କରୁଛନ୍ତି? ଓକେ, ତ ରାଜାଙ୍କ ମୃତ୍ୟୁ ଘଟିଲେ ତାଙ୍କର ଶବଦାହ ପାଇଁ ଚନ୍ଦନ କାଠ ଆବଶ୍ୟକ ହୁଅନ୍ତା। ତ ମୋ ଦୋକାନ ବ୍ୟତୀତ ଏତେ ପରିମାଣର ଚନ୍ଦନ କାଠ ଏବେ ଆଉ ମିଳିବ କେଉଁଠୁ? ଓକେ, କାହିଁକିନା ଏତେ ଚନ୍ଦନ କାଠର ଯେଉଁ ଚାହିଦା ଯେଉଁ କମିଯାଇଛି, ତେଣୁ ଦୋକାନ ଆଉ କାହା ଦୋକାନରେ ନାହିଁ, ମୋ ଦୋକାନରେ ମାଲ ଭର୍ତ୍ତି ଅଛି। ତେଣୁ ଏତେ ଯେଉଁ ଚନ୍ଦନ କାଠ ଦରକାର ପଡ଼ିବ, ସେ କେଉଁଠୁ କିଣିବେ? ସବୁ ମୋ ଦୋକାନରୁ କିଣିବେ। ତେଣୁ ସେହି ମୌକାରେ ମୋ ଦୋକାନରେ ଥିବା ସବୁତକ ଚନ୍ଦନ କାଠ ବିକ୍ରି ହୋଇଥାନ୍ତା, ଆଉ ମୋ ଚିନ୍ତାରୁ ମୁକ୍ତି ପାଇ ଯାଆନ୍ତି। ତ ଏ କଥା ସେ ଚିନ୍ତା କଲେ। ତାହେଲେ ବୁଝିପାରିଲେ ଯେ ସେ ରାଜାଙ୍କର ମୃତ୍ୟୁ ଚିନ୍ତା କରୁଛନ୍ତି, ଯଦ୍ୱାରା କି ରାଜାଙ୍କର ମୃତ୍ୟୁ ହେଲେ ତାଙ୍କ ଦୋକାନରେ ଥିବା ସମସ୍ତ ଚନ୍ଦନ କାଠ ବିକ୍ରି ହେଇଯିବ, ଆଉ ସେଇ ମୌକାରେ ତାଙ୍କର ସବୁତକର ଯେଉଁ ଋଣ ପରିଶୋଧ ହେଇଯିବ, ତାଙ୍କ ମୁଣ୍ଡରୁ ଚିନ୍ତା ପଳେଇଯିବ। ତାହେଲେ ଆମେ ବୁଝିଲେ ଏଠି ସେ ରାଜାଙ୍କ ବିଷୟରେ ଖରାପ ଚିନ୍ତା କରିଛନ୍ତି। ତେଣୁ ଏଠି ଖରାପ ଚିନ୍ତା କରୁଛନ୍ତି, କାହାର ମୃତ୍ୟୁ ଚିନ୍ତା କରିବା ଏ କୌଣସି ଭଲ ଚିନ୍ତା ନୁହେଁ। କ'ଣ ଖରାପ ଚିନ୍ତା, ଯେଉଁଟା କହୁଛେ କୁଚିନ୍ତା। ତେଣୁ କେହି କାହା ବିଷୟରେ କୁଚିନ୍ତା କରିବା ଅନୁଚିତ। କିନ୍ତୁ ସେଇ କୁଚିନ୍ତା କିଏ କରୁଥିଲେ ନା ଦୋକାନୀ କେବଳ ତାଙ୍କର ଲାଭକୁ ପାଇବା ପାଇଁ। ଓକେ, I Hope କି ତୁମେ ଏ ଗପକୁ ଭଲସେ ବୁଝିଥିବ। ଆମେ ନେକ୍ସଟ କ୍ଲାସ୍ରେ ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। ଏନି ଡାଉଟ୍ ତୁମେ ନିହାତି ଭାବରେ ମୋତେ କହିପାରିବ। ଓକେ।